ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ତାପର୍ଣ୍ଣ ଦୀପ୍ତିରେଖା ପାଢ଼ୀ।
ଆଜ୍ଞା, ଧନ୍ୟବାଦ।
ମ୍ୟାଡ଼ାମ, ନାଁ କ'ଣ, କୋଉଠୁ ଆସିଥିଲେ?
ଅଙ୍କିତା ପ୍ରିୟଦର୍ଶିନୀ, ଓଲ୍ଡ ଟାଉନରୁ ଆସିଥିଲି।
ଓଲ୍ଡ ଟାଉନ୍ ଆସିଥିଲେ। ଏଠି କ'ଣ ଦେଖିଲେ ବିଶେଷ ଆକର୍ଷଣ ଏଠି?
ଆଜ୍ଞା। ବେଶୀ ଆଟ୍ରାକ୍ଟିଭ ଲାଗୁଥିଲେ ଗଣେଶ, ବହୁତ ହି ଆଟ୍ରାକ୍ଟିଭ ଲାଗୁଛନ୍ତି ଆଣ୍ଡ ବହୁତ ହି ହାଇଟ୍ ହେଇଛନ୍ତି।
ଆଜ୍ଞା, ଏଭଳି ହାଇଟ୍ ଆପଣ ଆଗରୁ କୋଉଠି ଦେଖିଥିଲେ?
ନାଇଁ, ଦେଖିନଥିଲି।
ଦେଖିଲା ପରେ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ ଅଛି।
ଆଜ୍ଞା, ଏତେ ଲୋକଙ୍କ ଭିତରେ ଏଠିକା ସୁରକ୍ଷା ବଳୟ କ'ଣ କେମିତି ଅଛି?
ବହୁତ ହି ଭଲ ଅଛି, ସବୁ କିଛି ସେଫ୍ଟିରେ କରୁଛନ୍ତି, ପ୍ରୋଟେକ୍ସନ ବଢ଼ିଆ ବି ଅଛି, ଭଲ ଲାଗୁଛି ସବୁ ଜିନିଷ ଓଭରାଲି।
ଅନ୍ୟ କୋଉ ମେଢ଼ ଆପଣ ଗଲେଣି ନା ଫାଷ୍ଟ ଏଠିକି ଆଇଛନ୍ତି?
ନା, ଏଇଟା ଫାର୍ଷ୍ଟ ଆସିଛି, ଦେନ୍ ଯିବୁ ଆଉ।
ଆଜ୍ଞା, ଏତେ ବଡ଼ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ଅଛି, କ'ଣ ଖାଇସାରିଲେଣି?
ନାଇଁ, ଖାଇନି, ଜଷ୍ଟ ଆସିଛୁ, ଠାକୁରଙ୍କୁ ଦେଖିକି ଦେନ୍ ଖାଇବା ଷ୍ଟାର୍ଟ କରିବୁ ଆଉ।
ଆଚ୍ଛା, ଅନ୍ୟମାନଙ୍କୁ କ'ଣ କହିବେ ଟିକେ ଆସିବା ପାଇଁ?
ହଁ, ସମସ୍ତେ ଆସନ୍ତୁ ଆଣ୍ଡ ମେଢ଼ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଆଣ୍ଡ ବଢ଼ିଆ ପ୍ରୋଟେକ୍ସନ ଦେଇକି କରିଛନ୍ତି, ବହୁତ ଭଲ ହେଇଛି। ଦେନ୍ ଆସନ୍ତୁ, ଏନ୍ଜୟ କରନ୍ତୁ।
ଓଡ଼ିଆକୁ ସ୍ୱାଗତ କରୁଛି।
ଆଜ୍ଞା।
ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ସାଇପ୍ରିୟା ସାମନ୍ତରାୟ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ରତାମାଟିରୁ ଆସିଥିଲି ଆଜ୍ଞା।
କ'ଣ ଏଠି ଦେଖିଲେ?
ଏଠି ତ 56 ଫିଟ୍ର ଯେଉଁ ଗୋଟେ ଗଣେଶଙ୍କର ମୂର୍ତ୍ତିଟା ଅଛି, ମାନେ ମୁଁ ଆଗରୁ କହିବାକୁ ଗଲେ କେଉଁ ଦେଖିନଥିଲି। ଆଉ ମୁଁ ଆମ ବାବା ଆସିକି କହୁଥିଲେ କି ବହୁତ ଭଲ ହେଇଛି, ତ ମୁଁ ଏକ୍ସାଇଟମେଣ୍ଟ ମାନେ ବହୁତ ଥିଲା। ତ ଏଠି ମାନେ ଏତେ ଖୁସି ଲାଗୁଛି ଦେଖିକି, ମାନେ ଏକ୍ସପ୍ରେସ୍ ବି ସେଇଟା କରିପାରୁନି, ବହୁତ ଭଲ ଲାଗୁଛି ଆଉ ବହୁତ ବଢ଼ିଆ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ମାନେ ଆସିକି ଦେଖନ୍ତୁ ଥରେ, ବହୁତ ସୁନ୍ଦର ହେଇଛି। ଆଉ ମନର ମାନେ ଆସିଲା ପରେ ମାନେ ଆତ୍ମାକୁ ଗୋଟେ ଶାନ୍ତି ମିଳୁଛି, ମାନେ ଗଣେଶଙ୍କୁ ଦେଖିଲା ପରେ ବହୁତ ଭଲ ଲାଗୁଛି।
ଆଉ ଯୋଉ ମେଲୋଡି ପ୍ରୋଗ୍ରାମ ହଉଛି ବର୍ତ୍ତମାନ ତାକୁ ଆପଣ ଦେଖିଲେ କି ନାହିଁ ଏନ୍ଜୟ କଲେ କି?
ଆଜ୍ଞା। ହଁ ଆଜ୍ଞା, ଦେଖିଲି।
ଆଜ୍ଞା, ଏତେ ବଢ଼ିଆ ଷ୍ଟଲ୍ ପଡ଼ିଛି, ସବୁ ପ୍ରକାର ଜିନିଷ ମିଳୁଛି।
ଆଜ୍ଞା।
କ'ଣ ଖାଇଲେ, କ'ଣ କିଣି ସାରିଲେଣି ପର୍ଯ୍ୟନ୍ତ?
ହଁ, ବହୁତ କିଛି ଖାଇସାରିଲାଣି ଆଉ ବହୁତ ଭଲ ଅଛି। ମୁଁ ବି ସମସ୍ତଙ୍କୁ କହିବାକୁ ଚାହିଁବି, ହଁ, ଏଇଠି ଆସିକି ଦେଖିକି ଟିକେ ଯାଆନ୍ତୁ, ବହୁତ ଭଲ ଅଛି ସବୁଠି।
ଏତେ କ୍ରାଉଡ୍ ଭିତରେ ସୁରକ୍ଷା ବ୍ୟବସ୍ଥା, ପୋଲିସ ଭାଇମାନେ କେମିତି କ'ଣ ରହୁଛନ୍ତି?
ହଁ, ସମସ୍ତଙ୍କର ତ ସୁରକ୍ଷା ମାନେ ଭଲସେ ଅଛି କି ସମସ୍ତେ ମାନେ ଲାଇନରେ ଯାଉଛନ୍ତି ଆସୁଛନ୍ତି, ମାନେ ସବୁ ଭଲ ଅଛି। ଆଉ
ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ?
ଅନ୍ୟମାନଙ୍କୁ ମେସେଜ ଦେବି କି ଏହା ମାନେ ଗଣେଶଙ୍କର ମାନେ ବହୁତ ବଡ଼ ମୂର୍ତ୍ତି ହେଇଛି, ତ ଆପଣ ଏଇଠି ହିଁ ମାନେ ଆଉ କେଉଁଠି ଦେଖିବାକୁ ପାଇବେନି ଏଇଟା, ତ ଏଇଠି ଦେଖିକି ଯାଆନ୍ତୁ, ବହୁତ ଭଲ। କିଣା ବିକା ହଉ କି ଯାହା ବି ହଉ, ବହୁତ ଭଲ ଏଇଠି ଅଛି ଆଉ ସେଫ୍ଟିର ବି ବହୁତ ଭଲ ବ୍ୟବସ୍ଥା ରହିଛି।
ଏଇ ୟୁନିଟ୍ 8।
ଘରଟା କୋଉଠି ଆପଣଙ୍କର?
ଆମର ଗୋଡ଼ିପଡ଼ା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କ'ଣ ଏଠି ଦେଖିଲେ ପୁଣି?
ଏଠି ହେଉଛି 56ର ଫିଟ୍ର ହେଇଛି ଗଣେଶଟା। ମାନେ ଏଠି ଆସନ୍ତୁ, ଭଲ ସବୁ ଅଛି, ଖାଇବା ପିଇବା ବି ଭଲ। ମାନେ ଏଠି ଗଣେଶଙ୍କର ଟିକେ କ'ଣ ମାନେ ହଁ ଆଜ୍ଞା।
ଗୋଟେ ନିଆରା ପରିକଳ୍ପନା ଏମାନେ କରିଛନ୍ତି। ଆଜ୍ଞା, କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ଗଣେଶ?
ହଁ, ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଏଠି ମାନେ ଫାର୍ଷ୍ଟ ଟାଇମ୍ ଯଦି ଆସିବେ, ଯିଏ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସିକି ଦେଖିକି ଥରେ ଯାଆନ୍ତୁ। ଏତେ ଭଲ ହେଇଛି 56 ଫୁଟ୍ର।
ଆଜ୍ଞା, ଯୋଉ ମେଲୋଡି ପ୍ରୋଗ୍ରାମ ହେଇଛି, ତରଙ୍ଗ ପାର୍ଟି ଏଠି ଡ୍ୟାନ୍ସ କରୁଛନ୍ତି, ବଢ଼ିଆ ବଢ଼ିଆ ସିଙ୍ଗର ଆସିଛନ୍ତି, ତ ଆପଣ ଦେଖି ସାରିଲେଣି ମେଲୋଡି?
ହଁ ଆଜ୍ଞା, ବହୁତ ଭଲ ହେଇଛି, ଆପଣ ଥରେ ଆସିକି ଦେଖିକି ଯାଇଥାନ୍ତୁ, ତାପରେ କହିବେ।
ଆଜ୍ଞା, ଯୋଉ ବର୍ତ୍ତମାନ ପାଇଁ ବୋଧେ ଷ୍ଟଲ୍ ପଡ଼ିଛି, ବହୁତ ଭଲ ଭଲ ଜିନିଷ ଅଛି, ଆପଣ କ'ଣ ଖାଇସାରିଲେଣି?
ହଁ, ଖାଇସାରିଲେଣି।
କ'ଣ ଖାଇଲେ?
ସବୁ ଏଠି ଖାଇଲୁ, ମଥୁରା କେକ୍ ଥିଲା ଖାଇଲୁ, ଏମିତି ଚାଉମିନ, ରୋଲ୍ ଏକ୍ସେଟ୍ରା ସବୁ ଅଛି।
ଖାଇଲେ? ଆଜ୍ଞା।
ଆପଣ ଆସିକି ଭେରାଇଟି ବି ଯାହା ଖାଇପାରିବେ।
ଆଜ୍ଞା, ଖୋର୍ଦ୍ଧାରେ ଆଜ୍ଞା କ'ଣ ଫେମସ୍ ଏଠି ଆପଣ କ'ଣ ଫେମସ୍ ଦେଖିଲେ?
ଏଠି ଫେମସ୍ କ'ଣ ମାନେ ତ ଆସିକି ଦେଖିକି ଯାଇପାରିବେ ଆଉ ସମସ୍ତେ ଆସିଲେ ଆଉ।
ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ଼ ଅଛି।
ଆଜ୍ଞା, ସୁରକ୍ଷା ବଳୟ କ'ଣ କେମିତି ଅଛି? ସୁରକ୍ଷା କେତେ କ୍ରାଉଡ୍ ଭିତରେ?
ହଁ, ଭଲ ଅଛି, ପୋଲିସ ଫୋର୍ସ ଅଛି, ସବୁ ଠିକ୍ଠାକ୍ ସବୁ ଅଛି।
ଆଜ୍ଞା, ତମ ଭଳି ଝିଅମାନଙ୍କୁ କ'ଣ କହିବେ ଟିକେ ଆସିବା ପାଇଁ, ମେସେଜ କ'ଣ ଦେବେ?
ହଁ, ଝିଅମାନଙ୍କର ତ ଏଠି ଗୋଟେ ସବୁ କ'ଣ ମାନେ ପଡ଼ିଛି, ସବୁ ଷ୍ଟଲ୍ ପଡ଼ିଛି ଇୟରିଂ ଫିୟରିଂ, ମାନେ ସେମିତି ଝିଅମାନଙ୍କ ଭେରାଇଟି ସବୁ ମିଳିପାରିବ ଏଠି ଆସିଲେ।
ଦେଖନ୍ତୁ, ଆମକୁ ତ ଏବେ ପୂଜା 7 ତାରିଖରୁ ଚାଲିଲାଣି। ପୂଜା ସହିତ ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଲୋକମାନେ ଆସୁଛନ୍ତି, ସୁରୁଖୁରୁରେ ଦର୍ଶନ କରୁଛନ୍ତି। ତାଙ୍କ ପାଇଁ ଯେଉଁ CCTV ବ୍ୟବସ୍ଥାଠୁ ଆରମ୍ଭ କରିକି ବ୍ୟାରିକେଡ଼ ବ୍ୟବସ୍ଥା ସବୁ କରାହେଇଛି। ତା ସହିତ ଆଜି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ଆସନ୍ତାକାଲି ପୁଣି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତାପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ତାପର୍ଣ୍ଣ ଦୀପ୍ତିରେଖା ପାଢ଼ୀ, ତା ସହିତ ଅନ୍ୟ ମେଲୋଡ଼ି ଟିମ୍ ବି ଅଛନ୍ତି। 17 ତାରିଖ ଦିନ ପ୍ରସାଦ ସେବନ ରଖିଛୁ 15,000 ଲୋକଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ବୁଲନ୍ତୁ, ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ମୀନା ବଜାରର ମଜା ନିଅନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଜା ନିଅନ୍ତୁ।
ଭାଇ, ଏତେ ଲୋକ, ମାନେ କ୍ରାଉଡ୍ ଅଲମୋଷ୍ଟ 50,000 ପରେ, 50,000 ପରେ ଲୋକଙ୍କୁ ଆପଣ ଏତେ ସୁନ୍ଦର ସୁରକ୍ଷା ବଳୟ ରହିଛି, କେମିତି କ'ଣ ରଖିପାରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଜିନିଷଟା ହେଉଛି କେବଳ ଟିମ୍ ସ୍ପିରିଟ୍। ଯେହେତୁ ଆମର ଗୋଟେ କ୍ଲବ୍ର ଅନୁଷ୍ଠାନର 200 ଟିମ୍ ସ୍ପିରିଟ୍ ଅଛି, ସମସ୍ତେ ମନ ଦେଇକି ତାଙ୍କର ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ସୁରୁଖୁରୁରେ ତୁଲାଉଛନ୍ତି। ତା ସହିତ ଆମର ପୋଲିସ ପ୍ରଶାସନ, ନୟାପଲ୍ଲୀ IISଠୁ ଆରମ୍ଭ କରିକି DCP sir ଯେଉଁ ଟିମ୍ ପଠାଇଛନ୍ତି, ସମସ୍ତେ ସହଯୋଗର ଆମକୁ ହାତ ବଢ଼େଇଛନ୍ତି। BMC, electric department, ଫାୟାର ଡିପାର୍ଟମେଣ୍ଟ, PWD ସମସ୍ତେ ଆମକୁ ହାତ ବଢ଼େଇ ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ଆମେ ଅଶେଷ ଅଶେଷ ତାଙ୍କୁ ବି ଧନ୍ୟବାଦ ଦେଉଛୁ।